ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଲିକୋ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ 28 ତାରିଖ ଶୁକ୍ରବାର। ନଜର ପକାଇବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା, ଦୀପାଳି ଦାସଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାର ମୁଖ୍ୟ ହେଉଛନ୍ତି ନବୀନ। ତେବେ ଏହି ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଥିବା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଉଁ ଦିନ ଝାରସୁଗୁଡ଼ାରେ ପ୍ରଚାର କରିବେ ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ଆସନ୍ତା ମେ 8 ତାରିଖରେ ପ୍ରଚାର ଶେଷ ତାରିଖ ରହିଥିବା ବେଳେ ଆସନ୍ତା ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଦୀପାଳି ଦାସଙ୍କ ପାଇଁ କେଉଁ ତାରିଖରେ ପ୍ରଚାର କରିବେ ସେ ନେଇ ନିଷ୍ପତ୍ତି ନିଆଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନବୀନ କେବଳ ଗୋଟିଏ ଦିନ ପାଇଁ ପ୍ରଚାର କରିବେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ଖୋଲିବ 7 ନର୍ସିଂ କଲେଜ। ଦେଶରେ 2014 ପରେ ଯେଉଁ ସବୁ ମେଡିକାଲ କଲେଜ ସ୍ଥାପନ କରାଯାଇଛି, ସେଠାରେ ନର୍ସିଂ କଲେଜ ଖୋଲିବା ସାରା ଦେଶରେ 157ଟି ନର୍ସିଂ କଲେଜ ସ୍ଥାପନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1570 କୋଟି ଟଙ୍କାର ଖର୍ଚ୍ଚ ହେବା। ପ୍ରତି ନର୍ସିଂ କଲେଜରେ 100 ବିଏସ୍ସି ନର୍ସିଂ ସିଟ୍ ରହିବ। ଖୋଲାଯିବାକୁ ନୂଆ ନର୍ସିଂ କଲେଜ ମଧ୍ୟରୁ ଓଡ଼ିଶାରେ 7ଟି ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡକିଆ କହିଛନ୍ତି ଯେ ଏହି କଲେଜ ଗୁଡ଼ିକ ଖୋଲିବା ପରେ ପ୍ରତିବର୍ଷ ପ୍ରାୟ 15,700 ନୂଆ ନର୍ସିଂ ସ୍ନାତକ ସୃଷ୍ଟି ହେବେ। ଏହି ପଦକ୍ଷେପ ଜରିଆରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନର୍ସମାନଙ୍କୁ ନେଇ ରହିଥିବା ଅନ୍ତର ଦୂର କରିବାକୁ ସରକାର ପ୍ରୟାସ କରିଛନ୍ତି। ନୂଆ ନର୍ସିଂ କଲେଜ ଗୁଡ଼ିକର ନିର୍ମାଣ କାର୍ଯ୍ୟ 2 ବର୍ଷରେ ଶେଷ କରାଯିବ, ଶ୍ରୀ ମାଣ୍ଡକିଆ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ ରନ୍ କରିବ। ସକାଳ 6ଟା 10 ମିନିଟରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରି ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହିବ। ତାପରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟରୁ 12ଟା 35 ମିନିଟରେ ପହଞ୍ଚିବ। ପୁଣି ଅପରାହ୍ନ 1ଟା 50 ମିନିଟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବୁଧବାର ଦିନ ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ବନ୍ଦେ ଭାରତ ଏକ୍ସପ୍ରେସର ବଗିଗୁଡ଼ିକ କୋଲକାତାକୁ ଯାଇଥିଲା। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଟ୍ରାଏଲ ରନ୍ ହେବ। ତାପରେ ହାୱଡ଼ା ଓ ପୁରୀ ମଧ୍ୟରେ ଦୌଡ଼ିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଏହାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିବ ଅଧା ରାଜ୍ୟ। ତାତିରୁ କିଛି ଦିନ ହେଲା ମିଳିଛି ଆଶ୍ୱସ୍ତି। ଆଗକୁ ପାଣିପାଗକୁ ଆହୁରି ଆଶ୍ୱସ୍ତି ଆଣିଦେଇଛି ପାଣିପାଗର ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ପାଇଁ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି 5 ଦିନ ଅଧିକାଂଶ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀର ସମ୍ଭାବନା ରହିଛି। ମେ 2 ତାରିଖ ଯାଏଁ ଏହିପରି ପାଗ ଲାଗି ରହିବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ଘଟିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି, 28 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଗ୍ରୀଷ୍ମ ଅବକାଶରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। ଗ୍ରୀଷ୍ମ ଅବକାଶରେ ସରକାରର ସମସ୍ତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ବାଣ୍ଟିବେ। ଆନିମିଆ ମୁକ୍ତ ଅଭିଯାନ ଅଧୀନରେ ଏହି ଟ୍ୟାବଲେଟ୍ ଦେବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ବଣ୍ଟାଯିବ। ଏପ୍ରିଲ 19ରୁ ଏହା ଆରମ୍ଭ ହୋଇଥିବା ବେଳେ ଜୁନ୍ 16 ଯାଏଁ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ଦିଆଯିବ। ଛୁଟି ସମୟରେ ଛୁଆଙ୍କୁ 8ଟି ଲେଖାଏଁ ଟ୍ୟାବଲେଟ୍ ଦେବେ ଶିକ୍ଷକ। ଗୋଲାପୀ ରଙ୍ଗର ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଦିଆଯିବ। ସେହିଭଳି ନୀଳ ରଙ୍ଗର ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ମିଳିବ। ଶିକ୍ଷକ ଟ୍ୟାବଲେଟ୍ର ଅବଧି ଯାଞ୍ଚ କରି ଛାତ୍ରଛାତ୍ରୀଙ୍କୁ ଘରକୁ ଯାଇ ଅଭିଭାବକଙ୍କୁ ଦେବେ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଶିରିଡି ସାଇ ମନ୍ଦିର। ଅହମ୍ମଦନଗର ମନମାଡ ଜାତୀୟ ରାଜମାର୍ଗ ଶିରିଡି ରହିଛି ପ୍ରସିଦ୍ଧ ସାଇ ମନ୍ଦିର। ତେବେ ଶିରିଡି ଗ୍ରାମବାସୀ ସିଆଇଏସ୍ଏଫ୍ ମୁତୟନକୁ ବିରୋଧ କରୁଛନ୍ତି। ଗ୍ରାମବାସୀ ଏହି ବିରୋଧ ଯୋଗୁଁ ମେ 1 ତାରିଖରୁ ଭକ୍ତଙ୍କ ନିମନ୍ତେ ସାଇବାବାଙ୍କ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସାଇଙ୍କ ଅନେକ ଶ୍ରଦ୍ଧାଳୁ ଏହି କ୍ଷେତ୍ରକୁ ମିଳୁଥିବା ଦାନ ପ୍ରାୟତଃ ଚର୍ଚ୍ଚାରେ ଥାଏ। ଏଥିରେ ମେ 1 ତାରିଖରୁ ମନ୍ଦିର ବନ୍ଦ ଘୋଷଣା ଶ୍ରଦ୍ଧାଳୁଙ୍କୁ ଅସୁବିଧାରେ ପକାଇଛି। ସାଇବାବାଙ୍କ ମନ୍ଦିର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ମୁତୟନ ନିମନ୍ତେ ସରକାରଙ୍କ ନିଷ୍ପତ୍ତିକୁ ଶିରିଡି ଗ୍ରାମବାସୀ ବିରୋଧ କରୁଛନ୍ତି। ଏହା ବିରୋଧରେ ଏହି ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରତ୍ନ ଭଣ୍ଡାର ପ୍ରସଙ୍ଗରେ ପୁଣି ଥରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। କମିଶନ ରିପୋର୍ଟର ସାର୍ବଜନୀନ ଦାବି। ଶାସକ ବିଜୁ ଜନତା ଦଳ ବିରୋଧରେ ବିଜେପି ଓ କଂଗ୍ରେସ ଗୁରୁବାର ଜୋରଦାର ଆକ୍ରମଣ କରିଛନ୍ତି। ଯେଉଁ ସବୁ ପ୍ରସଙ୍ଗ ଉଠାଯାଇଥିଲା ତାହା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସମ୍ପର୍କିତ ଥିଲା ଏବଂ ଉଭୟ ପକ୍ଷ ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଗତ 5 ବର୍ଷ ଧରି ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଥିବା ନେଇ ସରକାର ଦାବି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସରକାର ଯଥାଶୀଘ୍ର ଏହି ପ୍ରସଙ୍ଗକୁ ଜନସାଧାରଣଙ୍କୁ ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ସହ ରତ୍ନଭଣ୍ଡାର ଭିତରେ ଥିବା ମୂଲ୍ୟବାନ ସାମଗ୍ରୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ସରକାରଙ୍କ ଦାୟିତ୍ୱ ଏବଂ 5ଟି ପଦକ୍ଷେପରେ ପ୍ରଥମ ନୀତି ହେଉଛି ସ୍ୱଚ୍ଛତା। ଯଦି ସରକାର ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ତେବେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ପରବର୍ତ୍ତୀ ନ୍ୟୁଜ୍, ଚୀନ ପାକିସ୍ତାନ ମୁକାବିଲା ପାଇଁ ଭାରତ କରିଲା ସାଇବର ସେନା। ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସାଇବର କ୍ଷେତ୍ରରେ ବିପଦର ଆଶଙ୍କା ବଢ଼ିଯାଇଛି। ବିଶେଷ କରି ଏ କ୍ଷେତ୍ରରେ ଚୀନ ପଟୁ ସର୍ବାଧିକ ବିପଦ ଆଶଙ୍କା ରହିଛି। ଯୁଦ୍ଧ ସମୟରେ ଚୀନର ହ୍ୟାକରମାନେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ନେଟୱାର୍କଗୁଡ଼ିକୁ ଟାର୍ଗେଟ କରିବାର ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ସାଇବର ସେନା ଗଠନ କରିଛି। ଏହାର ନାଁ ରଖାଯାଇଛି Command Cyber Operations and Support Wing CCSW। ଗତ ସପ୍ତାହରେ ଅନୁଷ୍ଠିତ ଆର୍ମି କମାଣ୍ଡର ସମ୍ମିଳନୀରେ ଏହି ୱିଙ୍ଗ କାର୍ଯ୍ୟକ୍ଷମ ହେବା ସମ୍ପର୍କରେ ଘୋଷଣା କରାଯାଇଥିଲା। ସେନାଧ୍ୟକ୍ଷ ମନୋଜ ପାଣ୍ଡେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଗତ କିଛି ବର୍ଷମାନଙ୍କ ଦେଶ ଉପରେ ସାଇବର ଆକ୍ରମଣ ବଢ଼ି ଚାଲିଛି। ବିଶେଷ କରି ଚୀନର ହ୍ୟାକରମାନେ ଭାରତର ଗ୍ରିଡ୍, ହସ୍ପିଟାଲ, ସରକାରଙ୍କ ବିଭାଗ ଆଦିକୁ ଟାର୍ଗେଟ କରୁଛନ୍ତି। ସେନା ବିଭାଗଗୁଡ଼ିକୁ ଏଥିରୁ ମଧ୍ୟ ମୁକ୍ତ ନାହାନ୍ତି। ଏହାର ମୁକାବିଲା ପାଇଁ ଗଠିତ ଏହି ନୂତନ ଏଜେନ୍ସି ତିନି ସେନାକୁ ସହାୟତା କରିବ। ପରବର୍ତ୍ତୀ ନ୍ୟୁଜ୍, ସରକାର ଦେଉଛନ୍ତି ଶ୍ରମ କାର୍ଡରେ ଥିବା ଲୋକ ହେଲେ ମାଲାମାଲ, ଆସିଲା ନୂଆ କିସ୍ତିର 1000 ଟଙ୍କା, ଲିଷ୍ଟ ଚେକ୍ କରନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ତୁରନ୍ତ ନୂଆ ତାଲିକା ନିଜ ଯାଞ୍ଚ କରିନିଅନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ ଧାରକମାନଙ୍କୁ ମାସକୁ 500 ଟଙ୍କା ଦିଆଯାଇଥାଏ। ଏଥିଲା ଆଜି ଦିନ ତମର ସବୁ ମୁଖ୍ୟ ଖବର। ଯଦି ଆପଣଙ୍କୁ ଏହି ନ୍ୟୁଜ୍ ଇନଫର୍ମେସନ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।